ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍‌ରେ। ଆଜି ମୋର୍ ପୁଅ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କଲି, ବାକି ପଲେଇଗଲା। ତ ଆଜି ହଉଛେ ମୋର୍ ବାବୁର ବାର୍ଥଡେ। ତ ନଭେମ୍ବର 30, ଭିଡ଼ିଓଟା ଟିକେ ଲେଟ୍ ଯିବା। ତ ଆମେ ସମସ୍ତେ ଏଇଟା ରେଡ଼ି ହେଇକିରି ବାହାରିଛୁ ଟିକେ ବାର୍ଥଡେ ସେଲିବ୍ରେସନ୍ ଲାଗି ତାର୍। ଏଇଟା ଯେହେତୁ ତାର୍ 10th matric ଏଥର, ତ ଆର ବର୍ଷ ସେ ବାହାରେ ହିଁ ପଢ଼ବା, କେ ନଥିବା କି ଜାନିଛେ। ତ ଭାବିଲି ଏ ବର୍ଷଟା ଅଛେ ଆଉ ଗୋଟେ ହେନ୍ତା କିଛି ଖାସ୍। ତ ଆମେ ଯାଉଛୁ ଏଇଟା ଟିକେ ବାର୍ଥଡେ ଲାଗି, ସେଲିବ୍ରେସନ୍ ଲାଗି ସମ୍ବଲପୁର। ବାକି ବର୍ଷା ହଉଛେ ବାହାରେ, ହେଥିଲାଗି ସବୁ ଟିକେ ଏଇଟା ହେଇଗଲା। ତ ଭଗବାନ ତାହାକେ ଦୁନିଆର ସବୁ ଖୁସି ଦଉନ୍, ଆଉ ସେ ପୁରା ଭଲ୍ ମଣିଷଟେ ହଉ, ଆଉ ଭଲ୍ କରି ରହୁ, ଭଲ୍ ପାଠ ପଢ଼ିକିରି ପଢ଼ବୁ ନା? ଆପଣମାନେ ସମସ୍ତେ ମୋର୍ ବାବୁକେ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦେବେ, ଆଉ ଆପଣମାନଙ୍କର ସମସ୍ତଙ୍କର ବେଷ୍ଟ ୱିଶେସ୍ ବି ଦେବେ। ତ ସେ ଯେନ୍ତା ସବୁବେଳେ ସବୁଥିରେ ସକ୍ସେସ୍ ହଉ ଆଉ ବହୁତ ଭଲସେ ରହୁ, ମା ସମଲେଇ ତାହାକେ ଦୁନିଆର ସବୁ ଖୁସି ଦଉନ୍। ତ ଚାଲୁନ୍ ଯିମା, କାଣା କାଣା କରୁଛୁଁ ଆମେ, କାଣା ସବୁ ଆପଣମାନଙ୍କୁ ଟିକେ ଟିକେ ସେୟାର କରମି। ତ ଚାଲୁନ୍ ବାହାରଲୁ ଆମେ ସମସ୍ତେ। ତୁ ଜ୍ୟାକେଟ୍ ଆଣଲୁ ନାଇଁ? ଥଣ୍ଡା ଲାଗୁଛି। ଆସିକିରି ପହଞ୍ଚି ଯାଇଛୁ ଆମେ ସମ୍ବଲପୁରରେ। ଆଉ ଏଇଟା ହେଉଛି ଆମର ଅଶୋକ ଲେଲ୍ୟାଣ୍ଡ, ଯେନ୍ଟାକି ଟ୍ରକ୍, ସେଇ ସୋରୁମ୍ ନ। ତ ଆପଣମାନେ ଭାବୁଥିବେ ଆମେ ଇନ କାଁ କରୁଛୁଁ ବୋଲି। ତ ମୁଇଁ କେବେ ନାଇଁ କହେ, ଆପଣମାନେ ବହୁତ ଜଣ ପଚରାସନ୍ କି ଦିଦି, ଜିଜୁ କାଁ କରସନ୍, ଆପଣଙ୍କର ହଜବେଣ୍ଡ କାଁ କରସନ୍ ବୋଲିକିରି। ତ ମୁଇଁ କହିଛେଁ କେତେଟା ଭିଡ଼ିଓରେ, ମୋର୍ ହଜବେଣ୍ଡ ଆକ୍ଚୁଆଲି ଟ୍ରାନ୍ସପୋର୍ଟିଂର ବିଜନେସ୍ କରସନ୍। ତ ଆଜି ଯେହେତୁ ଇଶାନର ବାର୍ଥଡେ, ତ ଆମେ ଭାବଲୁ ଗୁଟେ ମେମୋରି ରହିଯିବା, ତ ହେଥିର୍ଲାଗି ବୋଲିକିରି ଆଜି ଆମର୍ ନ୍ୟୁ ଟ୍ରକ୍ ଆମେ ବାହାର କରୁଛୁଁ 30 ତାରିଖ, ନଭେମ୍ବର 30। ଟିକେ ଭିଡ଼ିଓ ଲେଟ୍ ହେଇଗଲାନ, ତ ହେଥିର୍ଲାଗି ଆମେ ଆଜି ହିଁ ଦିନଟା ବାଛିଥିଲୁ। କାଁ କରିକି ଯେବେ ବି ସେ ଟ୍ରକ୍‌କେ ଦେଖିବ, ମାନେ ଯେତ୍କି ଦିନ ତକ୍ ବି ଥିବା, ଆମର୍ ଗୁଟେ ୟାଦ୍ ହେଇକି ରହିଯିବା କି ଆମର୍ ଇଶାନର ବାର୍ଥଡେ ଦିନ ହିଁ ଏଇ ଗାଡ଼ିଟା ଆମର୍ ବାହାର କରାହେଇଥିଲା ବୋଲିକିରି। ତ ଆମେ ସେଇ ଦିନ ହିଁ ଦେଖେଇ ବୋଲିଥିଲୁ, ଆଉ ସେଦିନ ବି ବାହାରିଥିଲା, ଭଲ୍ ହିଁ ବାହାରିଲା। ତ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲାନ, ଆରେ ବେଲି ଆନବ ବୋଲି କହିଥିଲେ, ଆମେ ଦେଖେଇଥିଲୁ ଯେ। ତ ଇଭିନିଂ ଟାଇମ୍‌ରେ ଏଇଟା ଆମେ ଯାଇଥିଲୁ ସମ୍ବଲପୁର। ସକାଳ ବେଲେ ଦୁଇ ଛୁଆ ସ୍କୁଲ ଗଲେ, ଆସଲେ ଆଉ ଆମେ ଯାଇଥିଲୁ ଏଇଟା ସନ୍ଧ୍ୟା ଟାଇମ୍‌ରେ। ତ ଏଇଟା ଦେଖୁନ୍, ପୂଜା କରୁ କରୁ ଗାଡ଼ି ପୂଜା ପୁରା ଅନ୍ଧାରି ବସିଥିଲାନ, ତ ଟିକେ ଅନ୍ଧାରିଆ ଦିଶୁଛି ଆପଣମାନଙ୍କୁ। ତ ଏଇଟା ଆମେ ଦୁଇ ଜଣ ମିଶିକିରି ଏଇଟା ପୂଜା କରୁଛୁଁ। ମୁଇଁ କେବେ ଆକ୍ଚୁଆଲି, ଯେତ୍କିଟା ବି ଆମର୍ ଗାଡ଼ି ଅନା ହେଇଛି, କେବେ ବି ମୁଇଁ ନାଇଁ ଆସିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଥିଲା, ଆମେ ଫ୍ୟାମିଲି ଆସିଥିଲୁ ପୁରା। ହଜବେଣ୍ଡ ଏକଲା ଆଉ ଧରିକିରି ଏନ୍ତା ଦୁଇ ତିନି ଜଣଙ୍କୁ ସେ ଆସିକିରି ନେଇ ଯାଉଥିଲେ ସବୁଥର। ତ ଏଥର ଆସିଲୁ, ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ଆଉ ଆମର ଇଶାନର ବାର୍ଥଡେ ସେଲିବ୍ରେସନ୍ ବାଇ ବି ନାଇଁ କାଁ ଇନ ହିଁ ହେଇଗଲା। ସେନ ସେମାନେ କେକ୍ ଫେକ୍ ସବୁ ରେଡ଼ି କରିଥିଲେ, ଯେହେତୁ ଜାନିଥିଲେ ଆଜି ଆମର ବାବୁର ବର୍ଥଡେ ବୋଲିକିରି। ଆଉ ହେନ୍ତି କେକ୍ ବି କାଟସନ୍, ଯେତେ ମାନେ ଯେବେ ବି ଗାଡ଼ି ଆନଲେନି କେକ୍ କଟା ହିଁ ହେସି। ତ ସମସ୍ତେ ବହୁତ, ମାନେ ଆଉ ମୁଇଁ ଫେସବୁକ୍‌ରେ ଛାଡ଼ିଥିଲି, ୟୁଟ୍ୟୁବ୍‌ରେ ସେଦିନ ନାଇଁ ଛାଡ଼ିନ, ଫେସବୁକ୍‌ରେ ଛାଡ଼ିଥିଲି। ବହୁତ ସାରା ସମସ୍ତେ ଭଲ ପାଇବା ଦେଇଥିଲେ, ବହୁତ ସାରା ଆଶୀର୍ବାଦ କରିଥିଲେ ମୋର୍ ଛୁଆକେ। ତ କେତେବେଳେ ଛୁଆ ମୋର୍ ବଡ଼ ହେଇଗଲାନ, ମୁଇଁ ନିଜେ ବି ଦେଖିକିରି ମାନେ ବିଶ୍ୱାସ ନାଇଁ ହେବାର୍ କି କାଲି ଏଡ଼କି ଛୋଟିଆଟେ ମୋର୍ ଇଶାନ ଆଜି ଏତେ ବଡ଼ ହେଇଗଲାନ। ଇମୋସନାଲ୍ ଲାଗିଯାଏସି କି ଛୁଆମାନେ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଏସନ୍ ନା। ପରୀ ବି ଆପଣମାନେ, ମୁଇଁ ଯେତେବେଳେ ଭିଡ଼ିଓ ବନଉଥିଲି, ଆପଣମାନେ ଫାର୍ଷ୍ଟ ଭିଡ଼ିଓ ମାନଙ୍କୁ ଯାଇକିରି ଦେଖିବେ, ମୋର୍ ମାନେ ଆମର୍ ପରୀ ଆଉ ଇଶାନ କେତେ ଛୋଟ ଛୋଟ ଥିଲେ, କିନ୍ତୁ ଇହାଦେ ଦେଖୁନ୍ ମୋର୍ ଦୁଇ ଛୁଆ ଆମର୍ନୁ ବି ହାଇଟ୍‌ରେ ଡେଙ୍ଗା ହେଇଗଲେନ। କିନ୍ତୁ ଖୁସି ବି ଲାଗ୍ସି ଆଉ ଟିକେ ଇମୋସନାଲ୍ ବି ଲାଗ୍ସି। ତ ଏଇଟା କେକ୍ ଆନିଥିଲେ ସେମାନେ, ତ ଆମେ ଏଇଟା ଇଶାନ କେକ୍ କାଟବା ଆଉ ତାପରେ ଯାହା ସେମାନେ ଆମର ସବୁ କହୁନ୍ ତ ଫର୍ମାଲିଟିଜ୍ ଯାହା କରାହେଇକିରି ହଜବେଣ୍ଡ ସବୁ କରିକିରି ତାପରେ ଆମେ ବାହାରିକିରି, ଡ୍ରାଇଭର ନେଇକିରି ସାଙ୍ଗେ ଯାଇଥିଲୁ, ତ ଡ୍ରାଇଭର ସାଙ୍ଗେ ଗାଡ଼ି ପଠେଇ ଦେଇକିରି ତାପରେ ଆମେ ଇଶାନର ବାର୍ଥଡେ ଆଗକେ ଆଗକେ କେନ୍ତା କରି ସେଲିବ୍ରେସନ୍ କଲୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ପ୍ଲିଜ୍ ଆପଣମାନେ ସମସ୍ତେ ବହୁତ ସାରା ଆଶୀର୍ବାଦ କରବେ ଆମର ଦୁହି ଛୁଆଙ୍କୁ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେଇଛନ୍ ଆଉ ବହୁତ ସାରା ସପୋର୍ଟ ବି କରିଛନ୍, ତ ସେଥିର୍ଲାଗି ଦିଲ୍ ସେ ଧନ୍ୟବାଦ ଆପଣମାନଙ୍କୁ। ତ ଏନ୍ତା ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ମୋର୍ ପରିବାର ଉପରେ ସବୁବେଳେ ଥାଉ, ମା ସମଲେଇଙ୍କର କୃପା ସବୁବେଳେ ଥାଉ। ତ ଏଇଟା ଚାଲିଛେ କେକ୍ କଟିଂ, ଦେଖୁନ୍। କେକ୍‌ଟା ନେଇକେ ଆମେ ଇଶାନର 2-3 ବର୍ଷ ହେଲା ଆକ୍ଚୁଆଲି ମୁଇଁ ବାର୍ଥଡେ ଆଉ ଘରେ ସେଲିବ୍ରେସନ୍ ହେନ୍ତା ନାଇଁ କରବାର୍। ଆପଣମାନେ ଗଲା ବର୍ଷ କରିଥିଲୁ, କେକ୍ ଆନିକି ଜଷ୍ଟ କଟିଂ କରିଥିଲୁ, ସେ ତାର୍ ସାଙ୍ଗମାନଙ୍କର ସାଙ୍ଗେ ବାହାରେ ଖାଇ ଦେଇଥିଲା ଆଉ ଆମେ ଗୋଟେ କ୍ୟାଫେ ଯାଇକିରି ଖାଇ ଖୁଆକିରି ପଲେଇ ଆସିଥିଲୁ। କିନ୍ତୁ ଏଇଥର ଗୋଟେ ମୌକା ଥିଲା, ଫ୍ୟାମିଲି ସାଙ୍ଗେ ମାନେ ଏନ୍ତା ଗୋଟେ ଏଇଟା ଥିଲା, ତ ହେଥିଲାଗି ବୋଲିକିରି ଖୁସି ଲାଗିଲା। ତ ଏଇଟା ଆମକୁ ଦେଖୁନ୍, ସେ ଆଜ୍ଞା ମାନେ ଆମର୍ ଚାବିଟା ଧରଉଛନ୍ ଗାଡ଼ିର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଖୁସି ଥିଲେ ଆଉ ବହୁତ ଭଲ ଲାଗିଲା। ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଏସବୁ ଜିନିଷ କରିଥିଲୁ, ବହୁତ ଖୁସି ଲାଗିଲା। ଯେତ୍କିଟା ବି ଗାଡ଼ି ଅନା ହେଇଛି ନାଇଁ କେବେ ନାଇଁ ଯାଇ, ମୁଇଁ ଯେନ୍ତାକି କହିଲି, କାର୍ ଆଣିଲା ବେଲେ ଯାଇଥିଲୁ ଆଉ ସେ ଟାଇମ୍ରେ ବି ବହୁତ ଭଲ ଲାଗିଥିଲା। ତାପରେ ଆମେ ସେନୁ ପଲେଇ ଆସିଲୁ ଗାଡ଼ି ପଟେଇ ଦେଇକିରି। ଏଇଟା ସିଧା ଆମେ ଆମର୍ ସମଲେଇ ମନ୍ଦିର ଦେଖୁଥିବେ ଆପଣମାନେ, ଭ୍ୟୁ ଦେଖିକିରି ଆପଣମାନେ ଜାଣି ଯାଇଥିବେ ନ ସମଲେଇ ମନ୍ଦିର। ଏଇଟା ଆସିକିରି ଆମେ ଗୋଟେ ମୋମୋଜ ଦୋକାନରେ ଠିଆ ହେଇଛୁ। ଦୁଇ ଛୁଆକେ ଆମର, ଦୁଇ ଛୁଆ ବୋଲେ ପରୀର ବହୁତ ପସନ୍ଦ ମୋମୋଜ। ସେ ଯେନ ମୋମୋଜ ଦେଖିଲେ ନାଇଁ ଆଗ ସେ ଅଟକିବା ସେନ। ତ ସେ ଦେଖି ପକେଇଥିଲା ମୋମୋଜଟା, ତ ଆମେ ଆଗକେ ପଲେଇ ଯାଇଥିଲୁ, ଫେର୍ ଫିରିକି ଆସିକି ମୋମୋଜ ଟିକେ ଖାଇଲୁ।
ଆସିକିରି ପହଞ୍ଚି ଗଲୁ ଏଇଟା ଆମେ ମନ୍ଦିର ନୁ। ଆମେ ଯିମୁ ଏବେକା ଭିତରକେ। ତ ଚାଲୁନ୍ ଯିମା। ମନ୍ଦିର ଭିତରେ ତ କରି ନାଇଁ ଦିଅନ୍ ଭିଡ଼ିଓ, ବାହାରେ ଟିକେ ଟିକେ କରମା ଆଉ ଚାଲ। ହଁ।
ମନ୍ଦିର ଭିତରୁ ନେଇକେ ଆମେ ଦର୍ଶନ କରିକିରି ପଲେଇ ଆସିଥିଲୁ। ଏଇଟା ବାହାରେ ଟିକେ ଜଷ୍ଟ ଏଇଟା ବାବୁ ଭିଡ଼ିଓ କରୁଥିଲା। ଅନ୍ଧାର ହେଇଯାଇଥିଲା ନ ଯେହେତୁ, ତ ଟିକେ ଝାପ୍ସା ଆସୁଛେ, ମାନେ ଅନ୍ଧରିଆ ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଆମର ସମଲେଇ ମନ୍ଦିର ଇଭିନିଂ ଟାଇମ୍ର ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗ୍ସି। ଆଗରୁ ମୁଇଁ ବହୁତ ଥର ଯାଇଛେଁ, ବାକି ଏନ୍ତା ସନ୍ଧ୍ୟା ପୁରା ଅନ୍ଧାର ଟାଇମ୍କେ ନେଇ ଯାଇଥାଇନ। ତ ବହୁତ ଭଲ ଲାଗଲା, ବହୁତ ଇଚ୍ଛା ଥିଲା ବହୁତ ଦିନୁ। ଆଉ ଯେହେତୁ ବାବୁର ବାର୍ଥଡେ ଅଛେ, ତ କେନ୍ତାକିରି ଆମେ ମାଆଙ୍କୁ ଦର୍ଶନ ନାଇଁ କରିକିରି ପଲେଇ ଆସ୍ମୁ, ସେଟା ତ ହେଇ ହିଁ ନାଇଁ ପାରେ। ଆଉ ସବୁବେଲେ ଇନ ଭିଡ଼, ଲାଇନ୍ ଲାଗିଛନ୍ ପୁରା, ସବୁବେଲେ ବହୁତ ଭିଡ଼। ତାପରେ ଏଇଟା ଦେଖୁନ୍ କିଏ କିଏ ଆସିଗଲେ ଯେ। ଆକ୍ଚୁଆଲି ଏଇଟା ଆସିଯାଇଛନ୍ ମୋର୍ ବଡ଼ ଦିଦି, ମଝିଆ ଦିଦି, ମୋର୍ ଭାଇ ଆଉ ମୋର୍ ମାନେ ମୋର୍ ବଡ଼ ଦିଦି ଘର ମୋର୍ ଭାଇ। ତ ଆକ୍ଚୁଆଲି ଦିଦି ଘରେ ଆସିଥିଲେ। ମୋ ଦୁଇ ଦିଦି ଦିହି ଭଲ୍ ନାଇଁନ, ତଣ୍ଟି ନାଇଁ ଫିଟୁଥାଇ, ପୁରା କଥା କହି ନାଇଁ ପାରୁଥାଇ ଦୁଇ ଦିଦି। ତ ସେମାନେ ଆସିଥିଲେ କାମରେ, ଅଲଗା କାମରେ, ଆଉ ମୁଇଁ ନାଇଁ କହି କହୁନ୍ ତ ସେମାନେ ତାଙ୍କର ହିସାବେ ଆସିଥିଲେ। ତ ମୁଇଁ ତାଙ୍କୁ ଫୋନ୍ କଲି ଯେତେବେଳେ ସମ୍ବଲପୁର ଆମେ ବି ଯାଇଛୁଁ ବୋଲିକିରି, ତ ମୁଇଁ କହିଲି କି ଆସ, ଆମେ ମନ୍ଦିର ନ ଅଛୁଁ ବୋଇଲୁ। ଆଉ ସେମାନେ ବି ଏଇଟା ମନ୍ଦିରକେ ଆସିଲେ ଆଉ ଟିକେ ବୁଲାବୁଲି କଲୁ ସମସ୍ତେ। ଭେଟ ଘାଟ ଯେହେତୁ ପଡ଼ିଛୁଁ, ଟିକେ ଖାନା ପିନା, ଯେହେତୁ ବର୍ଥଡେଟା ବି ଅଛି, ଖାନା ପିନା ନାଇଁ କରିକିରି କେନ୍ତାକିରି ପଲେଇ ଆସ୍ମୁ। ତ ଏଇଟା ଦେଖୁନ୍, ସମସ୍ତେ ବସିକିରି ଟିକେ ଭିଡ଼ିଓ ଫିଡ଼ିଓ ଫଟୋ ଫୁଟା ଚାଲିଥିଲା ଆମର୍। ତ ଆଗ୍କେ ବି ଯିମା ଆଉ ଟିକେ ବୁଲାବୁଲି କରିକିରି। ଆଉ ସେଦିନ ନାଇକେଁ ପାଗଟା ବହୁତ ଥଣ୍ଡା ଥିଲା, ଇହାଦେ ତ ପୁରା ଗରମ ଲାଗୁଛେ। ତ ଯେନ୍ ବର୍ଷା ନାଇଁ ହଉଥିଲା ଆଜ୍ଞା ଝିପିରି ଝିପିରି, ହେଇ ଦିନ ହିଁ ଇଟା ଯାଇଥିଲୁ ଆମେ। ସକାଳ ବେଲି ବର୍ଷା ହଉଥିଲା, ତ ଆମେ ଯାଇପାରମୁ କି ନି ବୋଲି ଭାବୁଥିଲୁ, ହେଥିଲାଗି ଫେର୍ ବର୍ଷାଟା ଟିକେ ଛାଡ଼ଲା ଏନ୍ତା ସାଙ୍ଗେ ସାଙ୍ଗେ ବାହାରିକିରି ଗଲୁ, ନହେଲେ ନାଇଁ ଯାଉଁ ବୋଲିକିରି ଭାବୁଥିଲୁ। ଦେଖୁନ୍ କେତେ ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଯେତେ ଥର ଗଲେ ବି ନାଇଁ କାଁ ପୁରା ନୂଆ ନୂଆ ଲାଗୁଥିସି ଆଉ ବହୁତ ଭଲ ଲାଗ୍ସି ମାଆଙ୍କର ଦର୍ଶନ। ତ ତମେ ଯଦି ଦିନକ 10 ଥର ବି ଯାଇକିରି ଦର୍ଶନ କରୁଛ ନା, ବହୁତ ହି ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଏଇଟା ସମସ୍ତେ ଆମେ ଦେଖୁନ୍ ଟିକେ ଟିକେ ବୁଲାବୁଲି କଲୁ। ବେଶୀ ଟାଇମ୍ ନାଇଁ ରହି, କାଁ କରିକି ଥଣ୍ଡା ପଡ଼ୁଥିଲା ଆଉ ଦୁଇ ଦିଦି ଦିହି ବିଲକୁଲ ଭଲ୍ ନାଇଁ ଥାଇ। ସେମାନେ ମାନେ ଖାଇ ପିଇକିରି ଆମେ ଫେର୍ ବାହାରିକିରି ପଲେଇ ଆସ୍ଲୁ। ଫେର୍ ବି ଆସୁ ଆସୁ ଘରକେ ବହୁତ ଲେଟ୍ ହେଇଯାଇଥିଲାନ। ଦେଖୁନ୍ ଏଇଟା। ଇହାଦେ ବି ଥଣ୍ଡା ଟାଇମ୍ରେ ହଉ କି ଗରମ ଟାଇମ୍ରେ ସବୁବେଲେ ନିକେ ଭିଡ଼ ସେନ, ବହୁତ ଭିଡ଼ ହଉଛନ୍। କାଣା ନାଇଁ ହେବେ ବି ବହୁତ ହି ଭଲ୍ ଲାଗ୍ସି। ତ ଭିଡ଼ ହେବାର୍ ବି ମାନେ ସବୁ ବାହାରୁ ବି ଆସୁଛନ୍ ସମସ୍ତେ ନା ମାଆଙ୍କର ଇନକେ ଦର୍ଶନ କରି, ତ ସବୁବେଳେ ଭିଡ଼ ଲାଗିଥିସି। ତ ଏଇଟା ଆମର ଚାଲିଛେ ଟିକେ ହସି ମଜାକ ସମସ୍ତଙ୍କର। ମୋର୍ ଭାଇ ଏନ୍ତା ମଜାକ କରୁଥିସି ନ ସବୁବେଳେ। ବାକି ସିଆଡ଼େ ଘଣ୍ଟି ବାଜୁଥିଲା ସବୁ, ସିଆଡ଼େ ଏଇଟା ଥିଲା, ତ ମୁଇଁ ହେଥିଲାଗି ଭଏସ୍ଟା ନାଇଁ ଦେଇନ, କାଟି ଦେଇଛେ। ତାପରେ ଆସିକି ପହଞ୍ଚିଗଲୁ ଆମେ ଏଇଟା ବେଦି ଢାବା। ମୋର୍ ଭାଇ ଘରେ ଏନୁ ଖାନା ପିନା କରି ତାଙ୍କର ସିଆଡ଼େ ପଲାଲେ, ଆମେ ଆମର ଆଡ଼େ ପଲେଇ ଆସିଲୁ। ବେଦି ଢାବାଟା ଦୁଇ ଜଣଙ୍କ ରାସ୍ତାରେ ହିଁ ପଡ଼୍ସି, ତ ସେନ ହିଁ ଆମେ ଅଟକିଥିଲୁ ହେଥିର୍ଲାଗି। ସେମାନେ ନାଇଁ ଥିଲେ ଆମେ ବେଦି ଢାବାନ ନାଇଁ ଖାଇଥିତୁ, ଅଲଗା କେନୁ ଗୋଟେ ଖାଇକିରି ଆମର ଇଆଡ଼େ ପାଖେ ପଲେଇ ଆସିଥିତୁ। ତ ଦେଖୁନ୍, ଇ ଭ୍ୟୁଟା ନାଇକେ ମତେ ବହୁତ ସୁନ୍ଦର ଲାଗ୍ସି। ଯେତେବେଲେ ଗଲେ ବି ମୁଇଁ ଏଇଟା ଟିକେ ଭିଡ଼ିଓ କର୍ସି, ବହୁତ ଭଲ ଲାଗ୍ସି ମତେ ଇ ସିନ୍ଟା। ଦେଖୁନ୍। ତ ଏଇଟା ଆମେ ପଲେଇ ଆସିଛୁଁ ଭିତରକେ ଆଉ ସମସ୍ତଙ୍କର ଅର୍ଡ଼ର କରାହେଇଯାଇଛେ ଖାନା ପିନା, ଯିଏ ଜାଣା ଖାଇବେ କୁହନ୍ତୁ। ତ ଏଇଟା ଖାନା ଆସିଗଲାନ।
ରୁଟି, ପନିର, ଚନା, ଡାଲ ଫ୍ରାଏ ଆଉ କାଣା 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 ଥିଲା ଏନ୍ତା। ଭାଇ ଘରେ ସମସ୍ତେ ଇଟା ସିଆଡ଼େ ନେକେ ନାନ୍, ଚିକେନ୍ ଏନ୍ତା ସବୁ ମଗେଇଥିଲେ। ଯିଏ ନନଭେଜ୍ ଖାଇଲା ନନଭେଜ୍ ଖାଇଲା, ଆଉ ଯିଏ ଭେଜ୍ ଖାଇଲା ଭେଜ୍ ଖାଇଲା ଏନ୍ତା। ଇଟା ଚିକେନ୍ର ଦୁଇଟା ଆଇଟମ୍ ମଗା ହେଇଥିଲା, ଆଉ ଏଇଟା କାଣା ବୋଲସନ୍, ନାନ୍। ତ ଏନ୍ତା ଥିଲା ଆମର୍ ବାର୍ଥଡେ ସେଲିବ୍ରେସନ୍ ମୋର୍ ଇଶାନର। ତ ଆଶା କରୁଛେଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନେଇକେ ବହୁତ ସାରା ଆମର୍ ଦୁଇ ଛୁଆର ଉପରେ ସବୁବେଳେ ରଖିଥିବେ, ମୋର୍ ପରିବାର ଉପରେ ରଖିଥିବେ, ଆଉ ଏନ୍ତା ସପୋର୍ଟ ଭଲ ପାଇବା ସବୁବେଳେ ରଖିଥିବେ। ତ ଆଗକେ ତାପରେ ଆଉ ଟିକେ ପରେ ନାଇକେ ଆମେ ଫେର୍ ଏଇଟା କାଣା ଖାଉଥିଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ। ଆଉ ସେ ଯେନ୍ କାଣା ଦେସନ୍ କି ସୌଁଫ, ପାନ ମୁହୁରି ଆଉ ସେ ମିଶ୍ରି, ଏଇଟା ସମସ୍ତେ ଚାବୁଥିଲୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇକିରି ପଲେଇ ଆସିଲୁ ଘରକେ।
ଆସିଗଲୁ ଆମେ ଘରକେ, ଥଣ୍ଡା ଲାଗୁଛି ରେ ବା। ଟାଇମ୍ ହେଇଗଲାନ କେତେ ବେଲା? 10:15। ହାଏ। କେନ୍ତା ହେଲା ବାର୍ଥଡେ? ଭଲ ଲାଗଲା?
ସେତାନ ଜହ ମୁଇଁ ଖାଇଛି।
ସେତାନ ଜହ ସେ ଖାଇଛି, ତାର ବର୍ଥଡେ ବୟ ନୁ ବେଶୀ ଆମର କୁଡ଼ୁ କୁଡ଼ୁ ଖାଇଛି। ମସ୍ତ ଖାନା ପିନା ହେଲା, ସବୁ ବଢ଼ିଆ ହେଲା। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର୍ ପୁଅକେ ଆଉ ମୋର୍ ଚୁଟକିକେ ବହୁତ ସାରା ଆଶୀର୍ବାଦ ଦେବାଟା କେହି ବି ନାଇଁ ଭୁଲବେ। ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।